ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆଜି ଦିନର ଯାହା ବି ଅଫିସିଆଲ ଅପଡେଟ୍ ଅଛି, that be authentic, trustable ଆଉ genuine information with proper data, with proper PDF file, with authenticity information, ଯାହାକି ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନରେ ଆଜି ଦିନରେ ପାସ୍ ହେଇଛି 16 ଅକ୍ଟୋବରରେ, ସେ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେଖେଇବି, ପ୍ରତିଟି ଚିଠି ଦେଖେଇବି, ଯାହାକି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଠାରୁ ଆର ପେନ୍ସନ୍ ପାଇଁ ଆପଣଙ୍କର ଦେଖନ୍ତୁ 16/10/2022ର ଚିଠି। ଏହା ସହିତ ଅନ୍ୟାନ୍ୟ ଯାହା ବି ଚିଠି ଅଛି, ସବୁକିଛି ଚାଲନ୍ତୁ ଆମେ ଆଜି ଆଲୋଚନା କରିନେବା। ତେବେ ଆଜି ଦିନର ସବୁଠାରୁ ଯାହାକି ଚର୍ଚ୍ଚିତ ଚିଠି ଦେଖନ୍ତୁ, ସଂଶୋଧିତ ହାରରେ ନିର୍ଦ୍ଧାରିତ ବେତନ ଢାଞ୍ଚା। ଏବେଠାରୁ ବର୍ତ୍ତମାନ ସମୟରେ ଯାହାକି ବେସିକ୍ ପେ ଆଉ ଯାହାକି ଗ୍ରେଡ୍ ପେ ସବୁକିଛି ବଢ଼ିଲା। ଏଣିକି ଠିକା କର୍ମଚାରୀଙ୍କର ଯାହାକି ପାଇଁ ଆସିଲା ଖୁସି ଖବର। Government of Odisha, General Administration and Public Grievance Department notification ଆପଣ ଦେଖିପାରୁଥିବେ, ଭୁବନେଶ୍ୱର, ଡେଟ୍ ରହିଛି ଆପଣଙ୍କର 16 ଅକ୍ଟୋବର 2022ର ଏବଂ ଯେଉଁଥିରେ କି ଆପଣଙ୍କର କ୍ଲିଅରଲି ମେନସନ୍ କରାଯାଇଛି, the rule may be called the Odisha Group B, Group C and Group D post, ଯାହାକି ଦେଖନ୍ତୁ Repeal and Special Provision Rule 2022। ଅର୍ଥାତ୍ Group B, Group C, Group ଡିରେ ଓଡ଼ିଶାରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବା ଠିକା ଶ୍ରମିକ ଭାବରେ ଗଣାଯାଉଥିଲେ ବା ଯେଉଁମାନେ କି ଚୁକ୍ତି ପ୍ରଥା ଯେଉଁ କାମ କରୁଥିଲେ, ସେ ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଠିଗଲା ଏବଂ ଫାଇନାଲି ବର୍ତ୍ତମାନ ସମୟରେ ନୂଆ ନୂଆ ସୁବିଧା ସହିତ କେତୋଟି ଆପଣମାନେ ଜାଣନ୍ତି ଯେ ପୂର୍ବରୁ ଅର୍ଥାତ୍ 2023 ମସିହାର ଯେଉଁ ନିୟମ ଅନୁସାରେ ଆପଣମାନେ ଯାହାକି ବର୍ତ୍ତମାନ ସମୟରେ କଣ୍ଟ୍ରାକ୍ଚୁଆଲ ପଦବୀକୁ ଉଠାଇ ଦିଆଗଲା ଏବଂ ସମସ୍ତେ ରେଗୁଲାର ଚାକିରି କରିବେ। ଆଗାମୀ ଦିନରେ ଯେଉଁ ଚାକିରି ଆସୁଛି ମଧ୍ୟ ରେଗୁଲାରରେ ପେନ୍ସନ୍ ସାଙ୍ଗକୁ ଦରମା। ପୁଣି ସବୁଠାରୁ ବଡ଼ କଥା ହେଉଛି ଯେ ଆପଣମାନେ ଜାଣନ୍ତି ଯେ ବିଗତ ଦିନରେ ଯେଉଁ କାମ କରିଥିଲେ ସେ ଟଙ୍କା ମଧ୍ୟ ଆପଣମାନେ ପାଇବେ। ଆସନ୍ତାକାଲି ଆପଣମାନେ କେଉଁଥିରେ କେତେ ଟଙ୍କା କେଉଁମାନେ ପାଇବେ, ତାର ଗୋଟିଏ PDF file ସହ ଡିଟେଲ୍ସ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତାପରେ ଦେଖନ୍ତୁ, ଆଜି ଦିନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯାହାକି କ୍ଲିଅରଲି ଆପଣଙ୍କର ଇଏ ରହିଛି, Class 3I LRP day wise activity contents, ଯାହାକି ଆପଣମାନେ ଜାଣନ୍ତି learning recovery programme day wise activity କଣ୍ଟେଣ୍ଟସରେ ଆପଣ ଦେଖିପାରୁଥିବେ ଟ୍ୟୁଜଡେରେ କ'ଣ ହେବ, ୱେଡନେସଡେ, ଥାର୍ସଡେ, ଫ୍ରାଇଡେ ଏବଂ ସାଟରଡେ ଆପଣମାନେ ଦେଖିପାରୁଥିବେ LRP register, ଯାହାକି ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଜାରି କରାଯାଇଛି। ତାପରେ ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ବା Odisha Primary Teacher Association under new pension scheme, Bhubaneswar, Khordha. Date ରହିଛି ଆପଣଙ୍କର 16/10/2022। ପ୍ରାଥମିକ ଶିକ୍ଷକମାନଙ୍କର 6 ବର୍ଷର ଶିକ୍ଷା ସହାୟକ ଅବଧିକୁ ଗଣନା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ଭୁବନେଶ୍ୱର, 16/10/2022। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗତକାଲିର ଘୋଷଣା ଅନୁଯାୟୀ ଆଜି ସାଧାରଣ ପ୍ରଶାସନ ବିଭାଗ ତରଫରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ଐତିହାସିକ ନିଷ୍ପତ୍ତି ପାଇଁ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରାଯାଇଛି। ତେବେ ଏହାଦ୍ୱାରା ପାଖାପାଖି 57,000 ଠିକା କର୍ମଚାରୀ ଉପକୃତ ହେବେ। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଏହି ଯେ ଯେଉଁମାନଙ୍କ ଠାରୁ ଏହି ପ୍ରଥାର ଆରମ୍ଭ ହୋଇଥିଲା, ସେମାନେ ଆଜିର ବିଜ୍ଞପ୍ତି ଅନୁଯାୟୀ ସୁବିଧା ସୁଯୋଗ ପାଇବାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି। ତେଣୁ ସୂଚନାଯୋଗ୍ୟ, 2001 ମସିହାରେ ଓଡ଼ିଶା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପ୍ରଥମେ ଠିକା ନିଯୁକ୍ତି ତଥା ପ୍ରଥା ଆରମ୍ଭ ହୋଇଥିଲା, ଯେଉଁଠାରୁ ଶିକ୍ଷା ସହାୟକ ନାମରେ ନାମିତ କରାଯାଇ ମାତ୍ର 1500 ଟଙ୍କା ମାସିକ ପାରିତୋଷିକରେ ନିଯୁକ୍ତି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ 6 ବର୍ଷ କାଳ ଶିକ୍ଷା ସହାୟକ ରୂପେ ନିରବଚ୍ଛିନ୍ନ କାର୍ଯ୍ୟ କରିବା ପରେ ଜଣେ ପ୍ରାଥମିକ ବିଦ୍ୟାଳୟରେ ସରକାରୀ ଶିକ୍ଷକ ରୂପେ ନିଯୁକ୍ତି ହୋଇ ସରକାରଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସଂଘର ଯାହା ଦାବି ଅଛି, ନିଶ୍ଚିତ ରୂପରେ ଦେଖନ୍ତୁ, 2001 ମସିହାରୁ ପର୍ଯ୍ୟାୟକ୍ରମେ 6 ବର୍ଷ ପୂରଣ କରି ନିୟମିତ ହୋଇଛନ୍ତି, ସେମାନଙ୍କ ପାଇଁ ଆଜିର ବିଜ୍ଞପ୍ତି ଅନୁଯାୟୀ ସମସ୍ତ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଘ ତରଫରୁ ନିବେଦନ କରାଯାଇଛି। ଏବଂ ଯଥାଶୀଘ୍ର ଆପଣମାନେ ଯଦି ଦେଖିବେ, ତାହେଲେ ଯଥାଶୀଘ୍ର ଆପଣଙ୍କର ପୁଣି ଥରେ ଯାହାକି କଣ୍ଟ୍ରାକ୍ଚୁଆଲ ଉଠୁଛି ଆପଣଙ୍କର ଯାହାକି ଜେଟିସିରୁ ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲରୁ। ତାପରେ ଆଜି ଦିନର ଆଉ ଗୋଟିଏ ଚିଠି ଆପଣ ଦେଖନ୍ତୁ, 15/10/2022ରେ ସୋସିଆଲ ଜୁରିଷ୍ଟ ଏ ସିଭିଲ୍ ରାଇଟ୍ସ ଗ୍ରୁପରୁ ଆପଣଙ୍କର Honourable Doctor S Muralidhar, Chief Justice, High Court, Odisha ଏବଂ ଆପଣଙ୍କର ସବଜେକ୍ଟ ଗୋଟିଏ ପିଲ୍ ଲେଟର ହାଇ ଆପଣଙ୍କର ଦେଖନ୍ତୁ, highlighting shortage of teacher, absence of basic ଆପଣଙ୍କର ଯାହାକି Odisha government run school and short of 10+2 government school। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ମାଲକାନଗିରିରେ ପୁଣି ହେଲା OTET ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଏବଂ OTET ଯେଉଁମାନେ ଆବେଦନ କରୁଛନ୍ତି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ଯେ ଆପଣଙ୍କର OTET ଆବେଦନକୁ ନେଇ ବର୍ତ୍ତମାନ ହଜାର ହଜାର ଆବେଦନକାରୀ ହଟହଟା, ଯାହାଫଳରେ ବର୍ତ୍ତମାନ କ'ଣ ହେଉଛି ନା ଯେଉଁମାନେ OTET ଆବେଦନ କରୁଥିଲେ, ବହୁତ ସାରା ତ୍ରୁଟି, ଯେମିତିକି ସେମାନଙ୍କର ପେମେଣ୍ଟ ଦୁଇ ଦୁଇ ଥର ହେଇଯାଉଛି। ତ ପୁଣି ଆପଣମାନେ ଯଦି ଦେଖିବେ, ଓଡ଼ିଶାରେ ଶିକ୍ଷକ ଯୋଗ୍ୟତା।
ପରୀକ୍ଷା ବା OTET 2022 ଦ୍ୱିତୀୟ ପରୀକ୍ଷା ପାଇଁ ଆବେଦନ ବେଳେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। 2 ବର୍ଷିଆ ବିଏଡ୍ ବା ବ୍ୟାଚଲର ଅଫ୍ ଏଜୁକେସନ୍ ପାଠ୍ୟକ୍ରମ ବିଦ୍ୟାର୍ଥୀଙ୍କ ଆବେଦନ ବିକଳ୍ପ ଅନଲାଇନରେ ଦେଖାଯାଉନଥିବା ଅଭିଯୋଗ ଅଛି ଏବଂ ଏହାକୁ ନେଇ ବିଦ୍ୟାର୍ଥୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଆସନ୍ତା 29 ତାରିଖରେ ଆବେଦନ ପ୍ରକ୍ରିୟା ସରିବ। ତ୍ରୁଟିପୂର୍ଣ୍ଣ ଆବେଦନ ପ୍ରକ୍ରିୟା ଯୋଗୁଁ ବହୁ ଛାତ୍ରଛାତ୍ରୀ ହଟହଟା ହେଉଛନ୍ତି। ହାତରେ ଆଉ ମାତ୍ର 3 ଦିନ ଥିଲାବେଳେ ବହୁ ଛାତ୍ରଛାତ୍ରୀ ଆବେଦନ କରିପାରି ମଧ୍ୟ ନାହାନ୍ତି। ସୂଚନା ଅନୁଯାୟୀ, Odisha Teacher Eligibility Test 2022 ଦ୍ୱିତୀୟ ପରୀକ୍ଷା ପାଇଁ ଚଳିତ ମାସ 10 ତାରିଖରୁ ଫର୍ମ ପୂରଣ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିଛି। ତେବେ ଇତିମଧ୍ୟରେ ବୋର୍ଡର ଏଭଳି ଖାମଖିଆଲି ନୀତିକୁ ସମସ୍ତେ ବିରୋଧ କରିବା ସହିତ OTETର ଦ୍ୱାରସ୍ଥ ହୋଇଛନ୍ତି, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଜଣାଇଥିଲି। ତେବେ ସବୁଦିନ ଏଇଭଳି official letter, that too be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।